ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲାରେ ଥମୁନି ମାନବ ବିକ୍ରି। ଆଉ ଏହି ସୁନ୍ଦରଗଡ଼ ଦଲାଲଙ୍କର ହାବୁଡ଼ରେ ପଡ଼ି ହଇରାଣ ହେଉଛନ୍ତି ମହିଳା ଓ ଯୁବତୀ। ପୂର୍ବରୁ ସାମ୍ନାକୁ ଆସିଛି ଏମିତି ଅନେକ ଘଟଣା। ଆଉ ଏବେ ମହାମାରୀ କରୋନା ସମୟରେ ମଧ୍ୟ ରାଉରକେଲାରେ ସକ୍ରିୟ ଅଛନ୍ତି ଦଲାଲ।
କରୋନା ମହାମାରୀରେ ମାତିଛନ୍ତି ଦଲାଲ। ମାଠାରୁ ଛୁଆକୁ ଛଡ଼େଇ ନେବାକୁ ହେଉଛି ଯୋଜନା। ରାଉରକେଲାରେ ସଞ୍ଜ ନଇଲେ ମା ଓ ଛୁଆଙ୍କୁ ଟାର୍ଗେଟ କରୁଛନ୍ତି ଦଲାଲ। ମାତ୍ର ୫୦୦୦ ଟଙ୍କା ବଦଳରେ ଛୁଆକୁ ଦେଇଦେବାକୁ ମା ଉପରେ ପକାଯାଉଛି ଚାପ। କିନ୍ତୁ ୭ ମାସର ଛୁଆକୁ ଛାଡ଼ିବାକୁ ନାରାଜ ମା। ଉଦ୍ଧାର ହୋଇ ସେଲଟର ହୋମରେ ଥିବା ଜଣେ ମହିଳା ଆଣିଛନ୍ତି ଏପରି ଗୁରୁତର ଅଭିଯୋଗ। ସେପଟେ ଏହି ମହିଳାଙ୍କ ସହ ଦିଲ୍ଲୀ ଯାଇଥିବା ଆଉ ୨-୩ ଜଣ ଯୁବତୀଙ୍କର ଏବେ କିଛି ଖୋଜ ଖବର ମିଳୁନାହିଁ।
आगरा में काम करने बोला और एक ठो लड़की को ले गया था। दो ठो था और एक ठो बूढ़ी जैसे था और एक ठो लड़की था। ये तीन जन को ले गया था, मेरे को बिक्री कर दिया और एक ठो को बिक्री कर दिया वहीं आगरा में।
ଆମେ ଦେଖିଥିଲୁ ସେ ବାହାରେ ସେଇଟା ହେଇଛି, କିନ୍ତୁ ଆମ କ୍ୟାମ୍ପସ୍ ଭିତରେ ହେଇନି। ସେ କହିବା ମତଲବ ଯେ ମୋତେ ୪୦,୦୦୦ ଟଙ୍କାରେ ବାହାରୁ ବିକି ଦେଇଥିଲେ, ଆଉ ଏବେ ମୋତେ କ'ଣ ୫,୦୦୦ ଟଙ୍କାରେ ମୋ ଛୁଆକୁ କିଣି ନେବେ ବୋଲି କହିଥିଲେ। ସେ କହିବା ମତଲବ, କିନ୍ତୁ ଆମେ ଏପର୍ଯ୍ୟନ୍ତ ସେଇଟା କାଉନସିଲିଂ ସଠିକ୍ ଭାବେ ପାଇପାରିନୁ।
ମାର ବର୍ତ୍ତମାନ ମାନସିକ ସ୍ଥିତି ଭଲ ଅଛି। ମାନେ ତାକୁ ଯାହା ବୋଲି ପାଗଳା ବୋଲି ଭାବୁଛନ୍ତି, କିନ୍ତୁ ସେ ପାଗଳା ନୁହଁ, ଭଲ ଅଛି। ଛୁଆ ତା ପାଖରେ ଅଛି। ଛୁଆକୁ ପ୍ରପର ଯତ୍ନ ସହିତ ରଖାହେଇଛି ଏବଂ ତାଠୁ ଛୁଆକୁ କେହି ଛଡ଼େଇକି ନେଇପାରିବେ ନାହିଁ, ତାପରେ ନଜର ରଖାହେଇଛି। ବିଭିନ୍ନ ପ୍ରକାର ଗୁଜବ ଉଠୁଛି, ଆମ ପାଖକୁ ସେମିତି କିଛି କୌଣସି ଖବର ବର୍ତ୍ତମାନ ଆସିନି। ଆସିଲେ ଆମେ ନିଶ୍ଚୟ ତାର ପଦକ୍ଷେପ ନେବୁ।
ଦଲାଲଙ୍କ ହାବୁଡ଼ରେ ପଡ଼ିଥିବା ମହିଳାଙ୍କ ଘର ସୁନ୍ଦରଗଡ଼ ବରସୁଆ ଅଞ୍ଚଳରେ। ୩ ବର୍ଷ ତଳେ ଗୋପବନ୍ଧୁ ପଲ୍ଲୀର ଜଣେ ମହିଳା ଦଲାଲ କାମର ପ୍ରଲୋଭନ ଦେଖାଇ ତାଙ୍କୁ ୪୦,୦୦୦ ଟଙ୍କାରେ ବିକ୍ରି କରିଦେଇଥିଲା। ସେଠାରେ ମହିଳା ଶାରୀରିକ ଓ ମାନସିକ ନିର୍ଯାତନା ସହିଥିଲେ। ଏପରିକି ଏକ ଶିଶୁ କନ୍ୟାର ମା ହେବା ପରେ ପୁନର୍ବାର ହୋଇଥିଲେ ଗର୍ଭବତୀ। ଏହାପରେ ସୁଯୋଗ ଦେଖି ସେଠାରୁ ଖସି ପଳାଇ ଆସି ପହଞ୍ଚିଛନ୍ତି ରାଉରକେଲାରେ।
CWC ତ ଯେତେବେଳେ ଜାଣିଲା ପିଲାଟି ଯେଉଁ ମହିଳା ବିଷୟରେ କୁହାହେଲା, ତ CWC immediately ଦେଖିଲେ। ଆମେ ଇନକ୍ୱାରି କଲୁ, ସେ ଆଡଲ୍ଟ ଅଛନ୍ତି, ତ ଆଡଲ୍ଟର ତ ଆମେ ରିହାବିଲେଟ୍ କରୁନୁ, ଯେହେତୁ ପିଲା ଅଛି ତ। କିନ୍ତୁ ସେ ସାଉଣ୍ଡ ହେଲ୍ଥ ଅଛି, ମାନେ ସେ ପିଲାର କ୍ୟାରି କରିବ। DSWକୁ ଲେଟର କଲୁ, ଇମିଡ଼ିଏଟଲି ଆପଣ ଏଟା ରିହାବିଲେଟ୍ କରନ୍ତୁ, କିନ୍ତୁ ସେ ଏବେ ଯାଏଁ ସେଟା କରିନାହାନ୍ତି।
ମା ଛୁଆର ସୁରକ୍ଷା ପାଇଁ CWC ତରଫରୁ DSW ଅଧିକାରୀଙ୍କୁ ଲେଖାଯାଇଛି ଚିଠି। କିନ୍ତୁ ଏପର୍ଯ୍ୟନ୍ତ ମହିଳାଙ୍କର ସୁରକ୍ଷା ପାଇଁ ନିଆଯାଇନି କୌଣସି କାର୍ଯ୍ୟାନୁଷ୍ଠାନ। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।